ହ୍ୟାଲୋ ସାଙ୍ଗମାନେ, ଆମେ ଚାଲିଲୁ ଭୁବନେଶ୍ୱର, ଟିକେ ମେଡ଼ିକାଲ ଯିବାର ଅଛି। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କ ସହ ସିଓର ସେୟାର କରିବୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଖରା ହଉଛି ମମି, ଖାଲି ଆଖୁ ରସ ନା?
ତରଭୁଜ।
ତରଭୁଜ, ଆଖୁ ରସ, ନହେଲେ ଲସି। ହରିଆ କିନ୍ତୁ ଆମର କଣ ପିଇବ? ହରିଆ ତ ଲସି ପିଇବନି। ଧନିଆ, ତୁ କଣ ପିଇବୁ କିରେ?
ହରିଆ ଅମୃତ, ଅମୃତ ପାନ।
କୁଆଡ଼େ ଯାଉଛି?
ସେ ହାତକୁ ଖାଇବ।
ସେ କିଛି ଜାଣିପାରୁନି ମମି ନା କୁଆଡ଼େ ମୁଁ ତ ଘରେ ଥିଲି, କୁଆଡ଼େ ଆଇଲି ଏଠି? କିରେ କଣ, ମୁଁ କାହିଁ କିଛି ବୁଝିପାରୁନି।
ହଉଛି ଅଜ୍ଞାନ। ଦେଖିଲ ଠାକୁର କେମିତି ସେଚନ କରିଛନ୍ତି।
ମାଉସୀର କଣ ଅଛି? ମାଉସୀ ତାର ନା ବାନ୍ତି ଫାନ୍ତି ହବ ମତେ ଯାହା ଲାଗିଲାଣି।
ନା, ହଉନି।
ଅଛି।
ହରିଆକୁ ଧରିକି ଶୋଇବ ପୁଣି ସବୁ ଦବ ଚିମୁଡ଼ି ଯେ ଏକାଥରେ ତ ନିଦ ଭାଙ୍ଗିବ।
ତାର ତ ହେଇଛି ବିଲେଇ ନଖ ଭଳିଆ ନଖ।
ମୁଁ କିନ୍ତୁ କଣ କରିଲି, ପିଲାବେଳେ ଜମା ଶୁଏନି, ବୁଝିଲୁ? ନା, ମତେ ଯୋଉ ମତେ ଏମାନେ ଧରି ନାହାନ୍ତି ଜମା ପିଲାବେଳେ।
ନା ନା, ଦୌଡ଼ିଛନ୍ତି।
ମୋର ଖାଲି ଖେଳ କୁଦରେ ମନ। ଥରେ କଣ ଆମର ଶୋଇ ପଡୁଛି, ମୋର ଶୁଆ ଶୋଇ। ହଁ, କହିଲି।
ହଲିଆ, ହାଏ କରିଦେ, ହାଏ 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 କହିଦେ।
ଅନେଇଲାନି, ଦେଖ ଦେଇନା ବୋଲି ଅନେଇଲାନି।
ଅନେ ଅନେ ମାଉସୀଟା ହେଇକି ତାକୁ ଗୋଟେ 100 ଟଙ୍କା ଦବୁନି ଖୁସିରେ?
ଆଉ ଥରେ କହିଲା, ଭାଇରାଲ କରିବି ଭିଡ଼ିଓ ମାଧ୍ୟମରେ।
ହଲିଆ। ତ ତାପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିନ୍ଦୁସାଗରରେ। କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ବହୁତ ସୁକୁନ ବାଲା ପ୍ଲେସ୍। ଦେଖି ହରିଆ କେମିତି ଇଲେ ହରିଆ, କିଏ ସେ, କିଏ ସେ? ଇଲେ ବାବୁନୁ ହସ ହେଇଗଲା। ତ ବିନ୍ଦୁସାଗରରେ ପହଞ୍ଚିକି ଫାଇନାଲି ଆମେ ଚାଲିଗଲୁ ଖାଇବା ପାଇଁ। ତ ବହୁତ ଜୋରେ ଭୋକ ହେଲାଣି, ଯେହେତୁ ଖରା ହେଉଛି। ତ ଆମେ ଚାଲି ଚାଲି ଯାଉଥିଲୁ ଅଭଡ଼ା ପାଇଁ। ତ ଆମେ ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ। ମୁଁ ମନ୍ଦିର ଦେଖେଇଛି, ଆପଣମାନେ ଗେସ୍ କରି କହିବେ ଏଇଟା କେଉଁ ମନ୍ଦିର ବିନ୍ଦୁସାଗର ପାଖରେ। ତ ସେଇଠି ଆମେ ଜଣେ ମାଉସୀ ଚପଲ ରଖୁଥିଲେ ସାଇଡ଼୍ରେ, ସେଇଠି ଆମେ ଚପଲ ସବୁ ଥୋଇଦେଲୁ। ତ ସବୁ ଚପଲ ଥୋଇଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ, ଯାଇକି ଖାଇବାର ଅଛି। ଆଉ ବହୁତ ବଢ଼ିଆ ଦେଖାହେଉଛି ବାହାରୁ, ମାନେ ତ ଅବଭିୟସଲି ଭିତର ବହୁତ ସୁନ୍ଦର ହେଇଥିବ ମନ୍ଦିର। ତ ଭିତରେ ଯାଇକି ଦେଖିଲୁ ବାବୁ, ବହୁତ ହିଁ ସୁନ୍ଦର ପ୍ଲେସ୍ ଥିଲା ଭିତର।
ଫାଷ୍ଟ ଲାଷ୍ଟ
ତୋର ଯୋଉ ମୁହଁ।
ହରିଆ,
ଏଇ କଣ କଣ ବାବୁନୁ, ତମେ ଅଭଡ଼ା ଖାଇବ? ତମେ ଅଭଡ଼ା ଖାଇବ? ତମେ ଅଭଡ଼ା ଖାଇବ? ତ ଏଇଠି ଦେଖିପାରୁଥିବେ କେତେ ଲୋକ ଏଠି ଅଭଡ଼ା ଖାଇବା ପାଇଁ ବସିଛନ୍ତି। ଆମେ ସେଠି ବସିଗଲୁ।
ପାଣି ପଡୁଛି।
ବାବୁନୁ, ଏଇ ଏ ବାବୁନୁ, ଏଇ ଅବଲା ଖାଇବ?
ବେସର ସେ
ତ ଶେଷରେ ଆମର ସବୁ ଅବଢ଼ା ପରସା ସରିଥିଲା। ତ ସମସ୍ତଙ୍କୁ ଦେଖିକି ବାବୁନ ପୁରା ଏନ୍ଜୟ କରୁଥିଲା, ହାତକୁ କାମୁଡ଼ି କାମୁଡ଼ି। ସେ ତ କିଛି ଖାଇବନି ଯେହେତୁ, ସେ ସବୁଆଡ଼କୁ ଅନେଇକି ପୁରା ନଜର କରୁଥିଲା। ତ ତଳେ ବସି କଦଳୀ ପତ୍ରରେ ଅବଢ଼ା ଖାଇବାର ମଜା କିଛି ଅଲଗା ଅଛି। ଯେଉଁମାନେ ଖାଇଛନ୍ତି, କମେଣ୍ଟସ୍ କରିବେ।
ଧନ, ହେଇ, ଆମ ଖାଇବୁ।
ତାପରେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏମିତି ପରିବାରର ସହିତ ତଳେ ବସି କଦଳୀ ପତ୍ରରେ ଠାକୁରଙ୍କ ମନ୍ଦିରରେ ଅବଢ଼ା ଖାଇବାର ମଜା କିଛି ଅଲଗା ଥାଏ, ଯେଉଁଟାକି ମୁଁ ଫିଲ୍ କରିଥିଲି ଫାର୍ଷ୍ଟ ଟାଇମ୍। ତାପରେ ଖାଇସାରିକି ଆମେ ଟିକେ ଫଟୋ ଭିଡ଼ିଓ ନେବା ପାଇଁ ପଳେଇ ଆସିଲୁ ବିନ୍ଦୁସାଗର। ତ ଏଇଠି ଆସିକି ଦେଖିପାରୁଥିବେ, ଲୋକେସନ୍ ବହୁତ ବଢ଼ିଆ ଅଛି। ମୋର ଏଇଠି ପ୍ରି ସୁଟ୍ ହେଇଥିଲା ମ୍ୟାରେଜ୍ ପୂର୍ବରୁ। ତ ଏଇଠିକି ଆସିକି ମୁଁ ସବୁ ଦେଖୁଥିଲି, ଏମିତି ଥିଲା, ଆମେ ଆସୁଥିଲୁ, ସବୁ କିଛି ମେମୋରି ମୁଁ ମନେ ପକାଉଥିଲି। ତ ସେଇଠି ଆମେ ତିନି ଜଣ ଟିକେ ଏନ୍ଜୟ କରିଦେଲୁ ଆଉ ଭିଡ଼ିଓସ୍, ଫଟୋସ୍ ତ ବହୁତ ସାରା ନେଇଗଲୁ। ତ ଦେଖନ୍ତୁ, ତାପରେ ଆମେ କ'ଣ କ'ଣ ସବୁ ଏନ୍ଜୟ କରୁଛୁ।
ଆଉ ଟିକେ ବଡ଼ ହେଇଯାଉ। ୱାଓ, ଏଠି ଗୋଟେ ବଢ଼ିଆ ପ୍ଲେସ୍ ନା, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଜାଗାଟା। ନା ପ୍ଲେସ୍ ବି।
ସବୁ ବୁଲାବୁଲି ସାରି ଫାଇନାଲି ଆମେ ଫେରିଲୁ ଆମ କାର୍ ପାଖକୁ। ତ ଯଦି ଆପଣମାନେ ଚାହୁଁଥିବେ କି ମୋ ପରିବାରରେ କିଏ କିଏ ଅଛନ୍ତି ଜାଣିବା ପାଇଁ, ତ ସିଓର କମେଣ୍ଟସ୍ କରିବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ସମସ୍ତଙ୍କୁ ପରିଚୟ ଦେବି।
ଗରମ। ହଁ, ମାଉସୀ ଏଠି ଛାଡ଼ି ଦେଇଯାଅ, ମାଉସୀ ପତ୍ର ବିକିବ। କୁଆଡୁ ଆଣିବୁ ପତ୍ର? ଏଇ ଆଣିଦେବି ଆମ ଗାଁକୁ ଯାଇକି ଅର୍ଜୁନକୁ।
ଆକ୍ଚୁଆଲି ଏଇ କଥାଟିର ଅର୍ଥ ହେଉଛି, ଯେହେତୁ ଆମେ ଅବଢ଼ା ଖାଇଲା ବେଳେ ଗୋଟେ କଦଳୀ ପତ୍ରର ଦାମ 10 ଟଙ୍କା ଥିଲା, ତ ଆମେ ଦେଖୁଛେ ଆମ ବାରିପଟେ ଏମିତି କଦଳୀପତ୍ର ଆମେ କାଟିକି ଖାଇ ଦେଉଛେ, ତ ସେଇଟା ଭୁବନେଶ୍ୱରରେ ମାନେ ଟାଉନ୍ ଏରିଆରେ ସେସବୁ ବିକ୍ରିର ଦାମ ବହୁତ ଅଧିକା। ତ ତାକୁ ନେଇକି ଆମର ଗୋଟେ ମଜାକ ଚାଲିଥିଲା କି ଲଭଲି କହିଲା, ମୋତେ ଛାଡ଼ିଦିଅ ଆଉ ମୁଁ ଏଇଠି କଦଳୀପତ୍ର ବିକିବି। ତ ତାକୁ ନେଇକି ଆମେ ମଜାକ କରୁଥିଲୁ। ତ ଆମର ବୁଲାବୁଲି, ମଜାମସ୍ତି ସବୁ କିଛି ଏଣ୍ଡ ହେଇଗଲା। ତ ଆମେ ଚାଲିଲୁ ଘର ଅଭିମୁଖେ।
ପତ୍ର ଟିକେ।
ଇଏ ଗୋଟେ ଅଲଗା ପ୍ଲେନ୍।
ସିମ୍ପଲ୍, ପୁରା ସିମ୍ପଲ୍ ଗୋଟେ ଦେଖ। ଏଇଟା ଗୋଟେ ପେନ୍।
Simple simple.
ଏଇଟା ଗୋଟେ, ଏଇଟା ଗୋଟେ, ଇଏ ତିନିଟା ଗୋଟେ, ଇଏ ତିନିଟା ଗୋଟେ। ଇଏ ସିମ୍ପଲ୍ କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି। ଏଇଟା ଗୋଟେ ସାଇଜ୍ ଦେଖ, ଏ ସାଇଜ୍ ହବ ନା, ପୁରା ସିମ୍ପଲ୍ କପଡ଼ା ଭଲ ମୋଟା ଅଛି, ଧୋଇଲେ ଆହୁରି ମୋଟା ହବ। ପ୍ୟାଣ୍ଟ ଦେଖ।
ଏଇଟା କଲରଟା କେମିତିଆ?
ଆଉ ବଡ଼।
ନାଇଁ, ଏଇ ସାଇଜ ହବ ତ।
ଠିକ୍ ଅଛି, ଖାଲି କୋଉ କଲର୍ ଦେଖ, ନହେଲେ ଏଇଠି ଯୋଉ କହୁନ, ଏଇଠି ବି ଆହୁରି।
ପୁରା ଫୁଲ ପ୍ୟାଣ୍ଟ ଭଳିଆ ହବ।
କାଇଁ ହବ ଏଇଟା ଫୁଲ୍ ପ୍ୟାଣ୍ଟ ଆଉ ଏଇଟା ହବ, ଏଇଟା
ହଁ, ହବ।
ହବ ଏଇଟା ଯିବ, ଫୁଲ୍ ପ୍ୟାଣ୍ଟ କାଇଁ ହେଇଯିବ ଏଇଟା? ମା କହିଲେ ପିନ୍ଧିକି ଆସିବ ବୋଲେ ଯା, ସେ ରୁମ୍ ଯା, ପିନ୍ଧିକି ଯା ଯା।
ନା ନା, ଠିକ ହବ।
ଦେଖି ଦେଇକି ଆସିଲୁ, କେତେ ଭୟ ଲାଗୁଛି ମା। ଆଉ କଣ? ଆଉ ଏଇ ତିନିଟା କଲ, ଆଉ ଏଇ ତିନିଟା କଲ। ଆଉ ଭେଲୁ ବହୁତ କମ୍ ବିକୁଛି। ତାପରେ ତିନିଟା ସର୍ଟ କୁର୍ତ୍ତି ନେଇଯାଉନ, ସର୍ଟ କୁର୍ତ୍ତି ପ୍ଲାଜୋ ସର୍ଟ କୁର୍ତ୍ତି, ଭଲ ଭଲ ସର୍ଟ କୁର୍ତ୍ତି ବଢ଼ିଆ ଲାଗିବ। ମାତ୍ର 200, 250, 300।
ଘରେ ପିନ୍ଧିବାକୁ ଏଗୁରା ଭଲ।
ବାବା, ଇଏ ଯୋଉ ସର୍ଟ ଝିଅ ଗୋଟେ ପିନ୍ଧିଛି, ସେମିତି ଘରେ ଡେଲି ପିନ୍ଧିବା, ଘରେ କଣ ପଇସା ଭଲ ଅଛି, କଣ ଖରାପ?
ଏତେ ବୁଲିକି ବି ଏମାନଙ୍କର ସରିନଥିଲା। ଆହୁରି ସେ ଯାଇକିରି ଗୋଟେ ଦୋକାନ ଯାଇକି ଡ୍ରେସ୍ କିଣାକିଣି କଲେ। ତ ତାପରେ ଆସିକି ମୋର ପୁରା ପେସେନ୍ସ ଲେବୁଲ୍ ଜିରୋ ହେଇଯାଇଥିଲା। ତାପରେ ଆମର ଟିକେ ସୋୟାବିନ୍ କଷା କରି ଭାତ ଖାଇକି ଆମେ ଶୋଇପଡ଼ିଲୁ। ତ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ ସିଓର କରିବେ। ରହୁଛି, ଜୟ ଜଗନ୍ନାଥ।